ଓଡିଶା ଜିବିକା ମିସନ୍ ଇ.ସି. ସଂଘ ପକ୍ଷରୁ ସାମ୍ବାଦିକ ସମିଳନୀ ଦ୍ୱାରା ମୁଖ୍ୟମନ୍ତ୍ରୀ ନିବେଦନ କରିଲେ। ଓଡିଶା ଜିବିକା ମିସନ୍ ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳଙ୍କୁ ଜିପିଏଲ୍ଏଫ୍ ପୁନର୍ଗଠନ ପାଇଁ ପଠାଇଥିବା ନିର୍ଦ୍ଦେଶନାମାରେ ସୂଚନା ପାଇବା ପରେ ମିଶନ ଶକ୍ତିର ମୁଖ୍ୟ କାର୍ଯ୍ୟ କରୁଥିବା ଓଡିଶା ଜୀବିକା ମିଶନରେ କାର୍ଯ୍ୟରତ ସମସ୍ତ ଲକ୍ଷାଧିକ ଜିପିଏଲ୍ଏଫ୍ ମହିଳା କର୍ମୀଙ୍କ ମଧ୍ୟରେ ମାନସିକ ଚିନ୍ତା ବଢ଼ାଇ ଦେଉଛି। କାରଣ ଏମାନେ ବିନା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। 2022ରେ ଗସ୍ତ ଖର୍ଚ୍ଚ ବାବଦକୁ 1000 ଟଙ୍କା, 2024 ମାର୍ଚ୍ଚ ମାସରୁ 1500 ଟଙ୍କା ମାସିକ ଭତ୍ତାରେ ଅକ୍ଳାନ୍ତ ପରିଶ୍ରମ କରି ଏମାନେ ରାଜ୍ୟରେ ପ୍ରାୟ 70 ଲକ୍ଷ ମହିଳାଙ୍କର ଜୀବିକା ପାଇଁ ବାଟ ଦେଖାଇବା ବେଳେ 2024 ମସିହାରେ ପୁଣି ଏମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ସରକାରଙ୍କର ସ୍କୁଟି ଋଣ ଯୋଜନା ସାମିଲ କରି ଆର୍ଥିକ ତଥା ମାନସିକ ଚାପରେ ଥିବାବେଳେ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଉକ୍ତ ଋଣଗ୍ରସ୍ତ ମହିଳାମାନଙ୍କୁ ଜିପିଏଲ୍ଏଫ୍ ଇସି ଭାବରେ କାର୍ଯ୍ୟ କରିବା ସମୟ ସୀମା ନୂତନ ନିର୍ଦ୍ଦେଶନାମାରେ ବୃଦ୍ଧି କରିବା ସହିତ ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ ରଖିବାକୁ ସଂଘ ତରଫରୁ ନିବେଦନ କରାଯାଇଛି। ଏହା କହିଛନ୍ତି ସଂଘର ସଭାପତି ଶ୍ରୀମତୀ ଯୋଗମାୟା ନନ୍ଦ।
ଯୋଗମାୟା ନନ୍ଦ, ଓଡିଶା ଜିବିକା ମିସନ୍ ଇ.ସି. ସଂଘର ମୁଁ ରାଜ୍ୟ ସଭାପତି। ଯେ ଆମର ଯେଉଁ ଆମେ ବର୍ତ୍ତମାନ ଆମେ ଗ୍ରାମ ପଞ୍ଚାୟତ ଲେବଲ ଫେଡେରେସନ୍, ବିଏଲ୍ଏଫ୍, ଡିଏଲ୍ଏଫ୍, ଆମର ଯେଉଁ ଇସି ସଂଘ ଅଛି ବା ଇସି ମାନେ ଆମେ ଏକ୍ଜିକ୍ୟୁଟିଭ ମେମ୍ବର ଭାବେ ଆମେ କାର୍ଯ୍ୟ କରୁଥିଲୁ। ସେଥିପାଇଁ କି ଗୋଟିଏ ଆମେ ଯେଉଁ ଦୀର୍ଘ ଦିନ ହେଲା କାମ କରି ଆସୁଥିଲୁ, ବର୍ତ୍ତମାନ ଗୋଟିଏ ଜାନୁଆରୀ 8ରେ, ଗୋଟେ ଜାନୁଆରୀ 20ରେ, 22ରେ ଗୋଟେ ଲେଟର ଆସିଛି ଯେ ଇସି ମାନଙ୍କୁ କଢ଼ାଯିବ। ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ ମନ୍ତ୍ରୀ ଆଉ ବିଭାଗୀୟ ସଚିବ ସେ ଲେଟର କରିଛନ୍ତି ଯେ ଆମକୁ ବା ଇସି ମାନଙ୍କୁ ରିହର୍ସଲରେ ବାହାର କରାଯିବ ବା ରୋଟେସନ ପ୍ରକ୍ରିୟା ଜାରି କରିବା ପାଇଁ। ସେଇଟାକୁ ଆମେ ଦୃଢ଼ ବିରୋଧ କରୁଛୁ। କାରଣ ଆମେ ବର୍ତ୍ତମାନ ଗୋଟିଏ ଋଣ କିସ୍ତିରେ ଭାରରେ ଆମେ ଆକ୍ରାନ୍ତ। କାରଣ ଆମକୁ ଗୋଟେ ସ୍କୁଟର ଯୋଜନା ଗଲା, ଗତ ସରକାର ଆମକୁ ଗୋଟେ ସ୍କୁଟର ଯୋଜନା ସାମିଲ କରିଥିଲେ। ତାର ଇଏମ୍ଆଇ ଥିଲା ଆମର 4 ବର୍ଷ 8 ମାସ। ସେ କିସ୍ତିଟି ବର୍ତ୍ତମାନ 11 ମାସ ବା ବର୍ଷକୁ ଯାଉଛି। ତ ଆମର 3 ବର୍ଷ 8 ମାସ କିପରି ମା ମାନେ ଆମର ସ୍କୁଟର ଯୋଜନା ସାମିଲ ହେବେ ବା ସ୍କୁଟି ଯୋଜନାକୁ ସୁଝିବେ, ସେଥିପ୍ରତି ସରକାର ନିହାତି ଏଟାକୁ ଦୃଷ୍ଟିରେ ରଖିକି ଆମ ପାଇଁ, ମା ମାନଙ୍କ ପାଇଁ ବିଚାର କରନ୍ତୁ। ଆଉ ମା ମାନଙ୍କୁ ଯେଉଁ ବ୍ଲେଜର ଦେଇକି ଯେଉଁ ସମ୍ମାନ ଦେଇଥିଲେ, ସେ ବ୍ଲେଜରଟି ବର୍ତ୍ତମାନ ଆମ ପାଇଁକି ହେଲେ ଗଳାର ଫାଶୀ ସଦୃଶ ହେଇଛି। କାରଣ ମା ମାନଙ୍କର ଯେଉଁ ସମ୍ମାନ ଥିଲା ବା ଗାଁ ଦାଣ୍ଡରେ ଯେଉଁ ବ୍ଲେଜର ପିନ୍ଧିକି ସେମାନେ ଯାଉଥିଲେ କାମ କରିବା ପାଇଁ, ଜିପିଏଲ୍ ବା ବିଏଲ୍ପି ହଉ ବା ଡିଏଲ୍ପି ହଉ, ଯେଉଁ କାମ କରିବା ଯାଉଥିଲେ, ବର୍ତ୍ତମାନ ଯଦି ତାଙ୍କୁ ଛଟେଇ କରାଦିଆଯାଏ, ତାହେଲେ ସେମାନେ ଗୋଟିଏ ମାନସିକ ଚାପରେ ରହିବେ ବା ସେମାନେ ନିଜ ପରିବାର ଭିତରୁ ସେମାନେ ନିଶ୍ଚିତ ଭାବରେ ନିର୍ଯାତିତ ହେବେ ବା ମାନେ କୁତ୍ସା ରଟନା କରାଯିବ, ଯେଉଁଟାକି ମା ମାନଙ୍କୁ ଗୋଟେ। ଆମର ମୁଖ୍ୟ ଦାବି ହେଉଛି ଯେଉଁ 20 ତାରିଖ, ଯେଉଁ 22 ତାରିଖ ଯେଉଁ ଲେଟର ଆସିଛି, ରିଷ୍ଟ୍ରକ୍ଚରଟାକୁ ପ୍ରତ୍ୟାହାର କରିବା ହେଉଛି ଆମର ମୁଖ୍ୟ ଦାବି। ଆଉ ସ୍କୁଟର ଯୋଜନାକୁ ଲକ୍ଷ୍ୟ କରିକି ସରକାର ଆମକୁ ନିହାତି ଗୋଟିଏ ବିଚାରକୁ ନିଅନ୍ତୁ, ମା ମାନଙ୍କୁ ଥଇଥାନ କରନ୍ତୁ। ଯେପରି ଆମର ଆଗରୁ ଯେମିତି ଆମର ସଶକ୍ତ ଥିଲେ ମା ମାନେ, ସେହିପରି ଭାବରେ ଆମକୁ ସେମିତି କାମ କରିବାକୁ ଦିଅନ୍ତୁ। ଆମେ ସେହିପରି ଭାବରେ କାମ କରିବୁ।
ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟ। ସମଗ୍ର ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟ ବଢ଼ିଲା। ସାରା ଭାରତ ବିଶ୍ୱ ଦରବାରରେ ମିଶନ ଶକ୍ତିର ଜୟଗାନ ହେଲା। ଏ କାର୍ଯ୍ୟକୁ ଯିଏମାନେ ବାସ୍ତବରେ ଗ୍ରାସ ରୁଟ୍ରେ କାମ କରୁଥିଲେ, ଆଜି ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। କାରଣ ସରକାର ଗୋଟେ ମିଶନ ଶକ୍ତି ବିଭାଗରୁ ଚିଠି କରିଛନ୍ତି ରିଷ୍ଟ୍ରକ୍ଚରିଂ ନାଁରେ, ଯାହାର ଫଳରେ କୋକୁଆ ଭୟ ସୃଷ୍ଟି ହେଉଛି, ଏମାନେ ଜୀବିକା ହରାଇ ବସିବେ। ଯେଉଁ ମାଆମାନେ ଲୋନ୍ ଆଣିଥିଲେ ସ୍କୁଟି ଲୋନ୍ରେ, ଆଜି ଘର ଦୁଆରେ ଯାଇକି ଇନ୍ସୁରାନ୍ସ କମ୍ପାନୀ ବାଲା ପହଞ୍ଚି ଯାଉଛି, ଆମ ଲୋନ୍ ସୁଝି ପାରିନ, ଗାଡ଼ି ଫେରାଅ। ପିଲାମାନେ ଦୁଃଖରେ କାନ୍ଦିକି ଛଟପଟ ହେଉଛନ୍ତି, ଲୁଚେଇକି ଗାଡ଼ିକି ଘରେ ରଖିଛନ୍ତି, କାରଣ ନେଇଯିବେ। ଏକରେ ଯଦି ରିଷ୍ଟ୍ରକ୍ଚରିଂ ନାଁରେ ସେମାନଙ୍କୁ ଶୋଷଣ କରାଇ କାମରୁ ବାହାର କରିଦେବେ, ଏକରେ ସେମାନେ କାମ ପାଇପାରିବେନି, ଜୀବିକା ହରେଇବେ, ଲୋନ୍ ସୁଝି ପାରିବେନି, ବହୁ ପ୍ରକାର ଦୁଃଖ ନିର୍ଯାତନା ହେବ।
କଣ ଦାବି ରହିଛି ସାର୍?
ତ ସରକାର ଯେଉଁ ରିଷ୍ଟ୍ରକ୍ଚର ନାଁରେ ଯେଉଁ ଚିଠିଟା ଦେଇଛନ୍ତି, ପ୍ରଥମେ ସେ ଚିଠିଟା ଆଦେଶକୁ ପ୍ରତ୍ୟାହାର ହେଉ। ପୂର୍ବ ପରି ଯେମିତି ସବୁ କାମ କରୁଥିଲେ, ସେଇଭଳିଆ ସେ କାମ କରନ୍ତୁ। ଯଦି ସରକାର ନ କରିବେ, ଆମେ ବାଧ୍ୟ ହୋଇ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ବ୍ଲକରେ, ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଦାବିପତ୍ର ଦେବୁ। ଯଦି ସରକାର ସଂଘର କର୍ମକର୍ତ୍ତାଙ୍କ ଆଲୋଚନା ନ କରି ସମସ୍ୟା ସମାଧାନ ନ କରିବେ, ଆଗାମୀ ଦିନରେ ଲକ୍ଷାଧିକ ସଂଖ୍ୟାରେ ବିଧାନସଭାରେ ଆମେ ବାଧ୍ୟ ହୋଇ ବିକ୍ଷୋଭ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ବନ୍ଧରେ ଅବଗତ କରିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।